ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଏଣ୍ଡୁରି ପିଠା, ଯାହା ହଳଦୀ ପତ୍ର ପିଠା ମଧ୍ୟ କହନ୍ତି ଯାହାକୁ। ତ ଏଇ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ଭାବରେ ଭୁଲିବେ ନାହିଁ। ତ ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ଚାଲନ୍ତୁ ଦେଖିବା ଏ ପ୍ରୋସେସଟି। ଏଣ୍ଡୁରି ପିଠା ବନେଇବା ପାଇଁ ଏଠି ମୁଁ 300 ଗ୍ରାମର ଅରୁଆ ଚାଉଳ ନେଇଛି। ତ ଆପଣ ଆପଣଙ୍କ ହିସାବରେ ନେବେ, କ୍ୱାଣ୍ଟିଟି ହିସାବରେ। ପ୍ରଥମେ ଅରୁଆ ଚାଉଳକୁ ମୁଁ ପାଣି ଦେଇ ଭିଜେଇ ଦେବି। ଆପଣ ଚାହିଁଲେ ମାର୍କେଟରୁ ମଧ୍ୟ ଚାଉଳ ଆଣିକି କରିପାରିବେ, ନହେଲେ ଘରେ ଚାଉଳ ଯାହା ବି ଥିବ ଅରୁଆ ଚାଉଳ, ସେଥିରେ ମଧ୍ୟ କରିପାରିବେ। ତ ଅରୁଆ ଚାଉଳ ହିସାବରେ 300 ଗ୍ରାମ ଅରୁଆ ଚାଉଳ ପାଇଁ ଏଠି ମୁଁ 150 ଗ୍ରାମ ବିରି ନେଇଛି। ବିରିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭିଜେଇ ନେବି। ଯଦି ଆପଣଙ୍କ ବିରିଟା ଚୋପା ଥାଏ ତାହେଲେ ସେସବୁକୁ ଭଲସେ ଭିଜେଇକି କାଢ଼ି ନେବେ। ତ ଅରୁଆ ଚାଉଳ ଆଉ ବିରି 5 ଘଣ୍ଟା ପାଇଁ ମୁଁ ମିନିମମ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏଇଟା 5 ଘଣ୍ଟା ପରର, ଏଠି 5 ଘଣ୍ଟା ହେଇଯାଇଛି। ଦେଖିପାରୁଥିବେ ଅରୁଆ ଚାଉଳ ଆଉ ବିରିର କ୍ୱାଣ୍ଟିଟି କେତେ ବଢ଼ିଯାଇଛି। 5 ଘଣ୍ଟା ପରେ ବିରି ବଢ଼ିଆ ସେ ଫୁଲି ଯାଇଛି। ବିରି ଆଉ ଅରୁଆ ଚାଉଳକୁ ମୁଁ 4ରୁ 5 ଥର ଧୋଇ ନେଇଯାଇଛି। ତାପରେ ଗୋଟେ ମିକ୍ସର ଗ୍ରାଇଣ୍ଡର ନେଇଛି। ପ୍ରଥମେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରୁଛି, କାରଣ ବିରି ଆଉ ଅରୁଆ ଚାଉଳ ଏକାଠି କେବେ ବି ବାଟିବେନି, କାରଣ ଏଠି ଆମେ ଏଣ୍ଡୁରି ପିଠା କରିବା। ବିରିକୁ ପୁରା ପ୍ଲେନ୍ ଭାବରେ ବାଟିବା, ଅରୁଆ ଚାଉଳକୁ ଟିକେ ଖଦଡ଼ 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 କରି ବାଟିବା। ସେଥିପାଇଁ ମୁଁ ପ୍ରଥମେ ବିରିକୁ ବାଟୁଛି। ଆଗୁଆ ବିଲକୁଲ ପାଣି ଦେବେନି। ବିରି ପରେ ଆପଣ ବିରିକୁ ଦେଖିକି ପାଣି ନେବେ, କାରଣ ଏଠି ପାଣିଆ ବି ବିଲକୁଲ ହେବନି। ପାଣିଆ ଦ୍ୱାରା ପିଠା ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ମୁଁ ଦେଖାଉଛି। ଏଇ ଟାଇପ୍ର ହିଁ ଆପଣ ବିରିକୁ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ କିଛି ଅସୁବିଧା ହୁଏ, ଆପଣ ଅଳ୍ପ ଅଳ୍ପ କରି ପାଣି ଦେବେ। ତ ସେଇ ବିରିକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ବିରିକୁ ପୁରା ପ୍ଲେନ୍ ହିଁ ବାଟିବେ। ଏଠି ମୋର ବିରି ହେଇଯାଇଛି। ତ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଚାଉଳକୁ ବାଟୁଛି। ଚାଉଳକୁ ମୁଁ ସେମିତି ପ୍ରୋସେସ୍ରେ 4-5 ଥର ଧୋଇ ନେଇଥିଲି। ଚାଉଳରେ ମଧ୍ୟ ପୂର୍ବରୁ ଆପଣ ପାଣି ଦେବେନି, କାରଣ ଚାଉଳ ପାଣିଆ ହେଇଯିବ ବଟାଟା। ଏଠି ମୁଁ ପାଣି ଆଉ ଆଡ଼୍ କରୁନି। ଦେଖିପାରୁଥିବେ ପାଣି ମୋର ଅଲରେଡ଼ି ଜାର୍ ଭିତରେ ହିଁ ଅଛି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଏଠି ଲାଗିବ ଆପଣଙ୍କୁ ଚାଉଳ ବିରି ଚାଉଳ ବଟାଟା ପାଣିଆ ହେଇଛି, ତ ଆପଣ ଚାହିଁଲେ ଏଠି ଆଉ କିଛି ଆଉ ଚାଉଳ ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ମୋର ଚାଉଳ କେତେ ଖଦଡ଼ ଟାଇପ୍ ରହିଛି। ଯେମିତିକି ଆମେ ଇଟଲି ପାଇଁ ସଦୁଅ କରୁ, ସେମିତିକା ହିଁ ଆପଣ ବାଟିବେ, ପୁରା ପ୍ଲେନ୍ ବାଟିବେନି। ସେଥିପାଇଁ ମୁଁ ବିରି ଆଉ ଅରୁଆ ଚାଉଳକୁ ଅଲଗା ଅଲଗା କରି ବାଟିଥିଲି। ତାପରେ ଆପଣ ବିରି ଅରୁଆ ଚାଉଳକୁ ମିକ୍ସ କରିନେବେ। ତ ଏଇ ପ୍ରୋସେସ୍ଟି ଏଇଠି କହିବି ଗୋଟେ କଥା ଯେ ଆପଣ ବିରି ଆଉ ଅରୁଆ ଚାଉଳର ପେଷ୍ଟକୁ ଭଲସେ ହିଁ ଫେଣ୍ଟିବେ। ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏସବୁକୁ ମିକ୍ସ କରିନେବେ, କାରଣ ଆମେ ଏସବୁକୁ ଅଲଗା ଅଲଗା କରି ବାଟିଥିଲେ ଆଉ ଭଲସେ ହିଁ ମିଶିଲେ ପିଠାଟା ବଢ଼ିଆ ସେ ଭାବରେ ଫୁଲିବ। ଦେଖିପାରୁଥିବେ ମୁଁ ଯେମିତିକା ମିକ୍ସ କରୁଛି। ଆପଣ ଚାମଚ କିମ୍ବା ଡଙ୍କି ଯେକୌଣସି ସାହାଯ୍ୟରେ ଆପଣ ଏସବୁ ମିକ୍ସ କରିନେବେ। ଯଦି ଆପଣଙ୍କୁ ଲାଗିବ ଯେ ଏଠି ପାଣିଆ ହେଇଛି, ଆପଣ ସିଜୁ ମଧ୍ୟ ଏଠାରେ ଆଡ଼୍ କରିପାରିବେ। ସିଜୁ ଦେବା ଦ୍ୱାରା ପିଠା ମଧ୍ୟ ବହୁତ ହି ବଢ଼ିଆ ସେ ଫୁଲେ।
ତ ଏଠି ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ନେଉଛି। ତ ରେଷ୍ଟ କଲା ପରେ ମୁଁ ଆପଣଙ୍କୁ ଦେଖେଇବି ତ ଟେକ୍ସଚର୍ କେମିତି ଆସୁଛି। ଦେଖନ୍ତୁ, ଏଠି ଏଇଟା ପୂର୍ବର ଭିଡ଼ିଓ ଥିଲା, ସେଇଟା ଗୋଟେ ରାତି ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ହେଇଯାଇଛି। ତ ଏଠି ମୋତେ ଆଉ ସୁଜି ଦେବାକୁ ପଡ଼ିବନି, ଏଠି ମୋର ସୋଦୁଅ ବଢ଼ିଆ ସେ ହେଇଯାଇଛି। ଏଠି ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ କିଛି ଲୁଣ, ଆଉ ଟିକେ ଆଡ଼୍ କରୁଛି ସୋଢ଼ା, ବେକିଂ ସୋଢ଼ା। ଆପଣ ଚାହିଁଲେ ଏଠି ବେକିଂ ସୋଢ଼ାକୁ ସ୍କିପ୍ କରିପାରିବେ। ଏଠି ଲୁଣ ଆଉ ବେକିଂ ସୋଢ଼ାକୁ ଭଲସେ ମିକ୍ସ କରିନେବେ 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୋର ମିକ୍ସ ହେଇଯାଇଛି। ତ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପୁର ଯେଉଁ ଏଠି ମୁଁ ପୁର ଦେବି, ପୁର ଦେବା ପାଇଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଟିକେ ଗରମ ହେଇଯିବ। ଗରମ ହେଇଗଲା ପରେ ଏଠି ମୁଁ ଆଡ଼୍ କରୁଛି ଗୋଟେ ବଡ଼ ସାଇଜ୍ର ନଡ଼ିଆକୁ ଏଠି ମୁଁ କୋରେଇ ନେଇଯାଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ସୋଦୁଅର କ୍ୱାଣ୍ଟିଟି ଦେଖିକି ନଡ଼ିଆ କୋରେଇ ନେବେ ସେଇ ହିସାବରେ। ନଡ଼ିଆ ପରେ ଏଠି ମୁଁ ଆଡ଼୍ କରୁଛି ଗୁଡ଼। ଏଠି ପାଖାପାଖି ଖାଇବା ଚାମଚରେ 5 ଚାମଚ ହେବ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଗୁଡ଼ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ। ଯଦି ଚିନି ଆଡ଼୍ କରିବେ, ପ୍ରଥମେ ଚିନି ଦେବେ। ଚିନିକୁ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ, ଗୁଡ଼ର କଲର୍ ହେଲା ପର୍ଯ୍ୟନ୍ତ ଆପଣ ଚିନିକୁ ମେଲ୍ଟ କରିବେ, ତାପରେ ହିଁ ନଡ଼ିଆ ଆଡ଼୍ କରିବେ। କିନ୍ତୁ ଏଠି ମୁଁ ଗୁଡ଼ ଦେଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ନଡ଼ିଆର କଲର୍ କେମିତି ଚେଞ୍ଜ ହେଇଗଲାଣି, ବଢ଼ିଆ ବାସ୍ନା ମଧ୍ୟ ହେଲାଣି। ତ ଆପଣ ଥରେ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଏଠି ମୁଁ ନେଉଛି 4ଟି ଗୁଜୁରାତି, ଆଉ କିଛି ପାନମଧୁରୀ, ଆଉ 10ରୁ 12ଟି ଗୋଲମରିଚ। ଏସବୁକୁ ମୁଁ ଛେଚି ଦେଇଛି। ଦେଖନ୍ତୁ, ଛେଚିକି ଏଠି ଦେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଏସବୁ ଦ୍ୱାରା ପୁରର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିବ। ଆପଣ ନିହାତି ଭାବରେ ପୁରରେ ଏସବୁ ଦେବେ। ତ ଏଠି ମୁଁ କିଛି ହଳଦୀ ପତ୍ର ନେଇଛି। ହଳଦୀ ପତ୍ରକୁ ମୁଁ ଏଠି 2ରୁ 3 ଥର ଧୋଇ ନେଇଛି, କାରଣ ବହୁତ ଗୁଡ଼ିଏ ମାଟି ମଧ୍ୟ ଲାଗିଥାଏ। ତ ଆମେ ପିଠା ବନେଇବା ଲାଷ୍ଟ ପ୍ରୋସେସ୍ରେ ବର୍ତ୍ତମାନ ପାଇଁ। ହଳଦୀ ପତ୍ରର ଆପଣ ବଡ଼ କିମ୍ବା ଛୋଟ ମଧ୍ୟ କାଟିପାରିବେ ହଳଦୀ ପତ୍ରକୁ। ହଳଦୀ ପତ୍ର ଜାଗାରେ ଆପଣ କଦଳୀ ପତ୍ର ମଧ୍ୟ ନେଇପାରିବେ, କିନ୍ତୁ କଦଳୀ ପତ୍ର କଲେ କ'ଣ ହଳଦୀ ପତ୍ର ଯେଉଁ ସ୍ମେଲଟା ଆସିବନି। ହଳଦୀ ପତ୍ରରେ ବନେଇବା ଦ୍ୱାରା ବହୁତ ହି ବଢ଼ିଆ ସ୍ମେଲ୍ ଆସିବ ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ତ ହଳଦୀ ପତ୍ର ଏଇ ଯେଉଁ ମିଡ଼ିଲଟା, ଆପଣ ମିଡ଼ିଲରେ ହିଁ ସୋଦୁଅ ଦେବେ। ଏଠି ମୁଁ ପ୍ରଥମେ ଗୋଟେ ଚାମଚ ଦେଉଛି। ତାପରେ ଏଇ ଟାଇପ୍ର ପୁରକୁ ଆଡ଼୍ କରିଦେବେ। ଏମିତି ହିଁ ଆପଣ ମଝିରୁ ଭାଙ୍ଗି ନେବେ। ତ ଏଇ ଟାଇପ୍ର ମୁଁ ବାକି ସବୁତକ ବନେଇ ନେଉଛି। ଏଠି ସେକେଣ୍ଡଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଏଠି ମୁଁ ପିଠା ବନେଇବା ପାଇଁ ଗୋଟେ ଇଟଲି ଛାଞ୍ଚ ନେଇଛି। ଆପଣ ଯେକୌଣସି ଷ୍ଟିମ୍ ମଧ୍ୟ ନେଇପାରିବେ। ପ୍ରଥମ ଛାଞ୍ଚଟିକୁ ମୁଁ ଦେଇଦେଉଛି। ଇଟଲି ଛାଞ୍ଚରେ କିଛି ପାଣି ମୁଁ ପୂର୍ବରୁ ଗରମ କରି ରଖିଥିଲି। ପ୍ରଥମ ଛାଞ୍ଚ ଦେଲା ପରେ ଯେଉଁ ପ୍ରୋସେସ୍ରେ ମୁଁ ହଳଦୀ ପତ୍ରରେ ପିଠା ଆଡ଼୍ କରି ରଖିଥିଲି, ତାପରେ ଏଠି ମୁଁ ସେସବୁକୁ ରଖୁଛି। 7ରୁ 8ଟି ପିଠା ମୁଁ ଏଠି ଆଡ଼୍ କରିଦେଉଛି। ନହେଲେ ଆପଣ ଇଟଲି ଛାଞ୍ଚ ପରିବର୍ତ୍ତେ ଗାଁ ମାନଙ୍କରେ ଯେମିତି ବଡ଼ ହାଣ୍ଡି ବସେ, ହାଣ୍ଡିରେ ପାଣି, ତାପରେ କୁଟା ସେଇ ପ୍ରୋସେସ୍ରେ ମଧ୍ୟ କରିପାରିବେ। ଫାଷ୍ଟ 7ରୁ 8ଟି ରଖି, ତାପରେ ଆଉ ଗୋଟେ ମୁଁ ଇଟଲି ଛାଞ୍ଚ ଦେଉଛି। ପୁଣି ସେମ୍ ପ୍ରୋସେସ୍ରେ 7ରୁ 8ଟି ପିଠା ରଖିଦେଉଛି। ତ ଏଠି ମୋର ସବୁତକ ପିଠା ମୁଁ ଆଡ଼୍ କରିସାରିଲାଣି। ତ ବର୍ତ୍ତମାନ ଏଠି ମୁଁ ଇଟଲି ଛାଞ୍ଚର ଉପର କଭରଟା ଦେଉଛି। ଆପଣ ଚାହିଁଲେ ଏଠି ମଧ୍ୟ ଗୋଟେ ଥାଳି ଆଡ଼୍ କରିପାରିବେ, ବଡ଼ ଥାଳି ଯଦି ଥିବ। ମିନିମମ୍ ଏସବୁକୁ 25 ମିନିଟ୍ ପର୍ଯ୍ୟନ୍ତ ଆପଣ ବାମ୍ଫ ଦେବେ। 25 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବଢ଼ିଆ ସେ ମୋର ପିଠା ହେଇଯାଇଛି। ଏଠି ଗରମ ଅଛି, ମୁଁ ଆପଣଙ୍କୁ ଥଣ୍ଡା ହେଲା ପରେ ଦେଖାଉଛି ଗୋଟେ ପ୍ଲେଟ୍କୁ କାଢ଼ିକି। ଦେଖନ୍ତୁ, ଏଠି ମୁଁ ସବୁତକ ପିଠାକୁ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ଆପଣ ଦେଖୁଛି ପିଠା କେତେ ବଢ଼ିଆ ସେ ହେଇଛି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପିଠା, ପୁରା ନରମ। ମୁଁ ଆପଣଙ୍କୁ ଫାଳିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଖଣ୍ଡ କରିବା ଦ୍ୱାରା ବଢ଼ିଆ ସ୍ମେଲ୍ ମଧ୍ୟ ଆସୁଛି। ଆପଣ ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ, ଦେଖିବେ ଏଣ୍ଡୁରି ପିଠା ବହୁତ ହି ଭଲ ଲାଗିବ, ନରମ ଆଉ ସ୍ପଞ୍ଜ ମଧ୍ୟ ହେଇଛି। ଆଶା କରୁଛି ମୋ ଏଇ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଏଠି ମୁଁ ସବୁତକ ପିଠାକୁ ପତ୍ର ଦ୍ୱାରା କାଢ଼ି ନେଇଛି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।